ଇଏ ଦିଅର ଫିଅର ଗୁଡ଼ା ତମ ସାଙ୍ଗରେ ମଜା ଥଟ୍ଟା ଲାଗନ୍ତି ନା ସବୁ?
ବାବା, ସେ ସବୁବେଳେ ତ ମୋ ସାଙ୍ଗରେ ରିଲ୍ସ, ମୋତେ ଡାକନ୍ତି କ'ଣ କୁହନ୍ତି ନା?
କ'ଣ?
ଡିଜେ ଭାଉଜ।
କ'ଣ?
ଡିଜେ ଭାଉଜ।
କାହିଁ ତମକୁ ଡିଜେ ବଜେଇ ବଜେଇ ଯାଉ କି?
ନା, ମୁଁ ସେମାନଙ୍କ ସାଙ୍ଗରେ ରିଲ୍ସ ବନାଏ, ଭିଡ଼ିଓ ବନାଏ, ତ ସେଠି ତାଙ୍କର ଭାଉଜ କେହି ନାହାନ୍ତି।
ଆଉ
ଇଏ ଫାଷ୍ଟ ବଡ଼ ପୁଅ, ମାନେ ଆମ ଫାଷ୍ଟ ତ ମୋ ସାଙ୍ଗରେ ରିଲ୍ସ ବନାନ୍ତି, ଭିଡ଼ିଓ ବନାନ୍ତି।
ଏକ ହିରୋବାଳା ବିଶିକେଶନ ପାଇଯାଇଛନ୍ତି।
ଆଉ ସିଏ ମୋତେ ଡିଜେ ବଜେଇ ବଜେଇ ନାଚିକି ବାହା ହେଇ, ମାନେ ବାହା କରିକି ଆଣିଥିଲେ ବୋଲି ମୋତେ ସବୁବେଳେ ଡିଜେ ଭାଉଜ ବୋଲି ଡାକନ୍ତି।
ୟା ପରେ ଯେଉଁ ବଡ଼ ଦିଅରଟା ବାହା ହେଲେ, ସେ ପୁଣି ସେତେବେଳେ ଡିଜେ 2 ହେଇଯିବ, କାରଣ ସେତେବେଳେ ତ ଡିଜେ ହେବ ନା, ବ୍ରାସ୍ ବ୍ୟାଣ୍ଡ ଭାଉଜ ଦେଇଦେବେ।
ଦେଖାଯିବ ନା। ହଁ,
ନୂଆ ନୂଆ କଥା ସବୁ କ'ଣ ହେଲେ ତମ ତାଙ୍କ ଘରକୁ ଗଲା ପରେ ଫାଷ୍ଟ କଥା କ'ଣ ହେଇଥିଲେ ସିଏ?
ସେମିତି ନା, ଆମେ ତ ରିଲ୍ସ ବନେଇଲୁ ଫାଷ୍ଟ।
ଅତି ସରିଯାଇଛ, ମୁଁ କୋଉ ଜାଗାରେ ଅଛି?
ନା, ସତରେ ଆମେ ରିଲ୍ସ ହିଁ ବନେଇଥିଲୁ।
ମୁଁ ଗୋଟେ ହଳଦୀ ବଣ, ଫୁଲ ହାଟ, ସୋରିଷ ମେଘ ଭିତରେ ମୁଁ ଆଉ
ସେମିତି କିଛି କଥା ହେଇନି, ସେମିତି କିଛି କଥା ହେଇନି। ନା, ଆମେ ଛାତ ଉପରେ ସମସ୍ତେ ଯାଇକି ରିଲ୍ସ ବନଉଥିଲୁ ସତରେ।
ବଡ଼ ଇଣ୍ଟରେଷ୍ଟିଂ ଘଟଣା ଗୋଟେ କହିଲ ବାହାଘର ପରର, ଗୋଟେ ଭାରି ଇଣ୍ଟରେଷ୍ଟିଂ ଘଟଣା।
ବାହାଘର ପରର,
ହଁ, ଏମିତି ଗୋଟେ ଘଟଣା ହେଇଥିଲା ବାହାଘର ବେଳେ, ବାହାଘର ପରେ।
ବାହାଘର ବେଳିଆ କହୁଛି ହେଲା। ମୋର ବାହାଘର ବେଳେ ମୋର ଇଚ୍ଛା ଥିଲା ମୁଁ ଫେବୃଆରୀ 14ରେ ହିଁ ବାହା ହେମି, ଭ୍ୟାଲେଣ୍ଟାଇନ୍ ଡେରେ।
ଆଚ୍ଛା,
ମୋର ସେଇଟା ହେଲାନି, ଫୁଲଫିଲ୍ ହେଲାନି।
କେତେ ତାରିଖ ହେଲା?
16 ତାରିଖ ହେଲା, ଗୋଟେ ଦିନ ପରେ। ସେଦିନ ମାନେ ଭଲ ବେଳା ନଥିଲା। ମୋର ବହୁତ ଇଚ୍ଛା ଥିଲା ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ଦିନ ବାହା ହେଇଥାନ୍ତି।
14 ତାରିଖ ଦିନ।
ଆଉ
ସେଲିବ୍ରେସନ୍ କରୁନ, 2 ଦିନ ଘୁଞ୍ଚେଇ ଦେଇକି ତାପରେ ଭାଲେଣ୍ଟାଇନ୍ ଡେଟାକୁ ଆମ ବାହାଘର ଡେ ବୋଲି କହିବ।
ସେଇଦିନ ହେଇଥିଲେ ଯେମିତି ହେଇଥାନ୍ତା ଆଉ।